ନକଲି ସାର୍ଟିଫିକେଟକୁ ବନ୍ଦ କରିବା ପାଇଁ ନୂଆ ନିଷ୍ପତ୍ତି। ଜାତୀୟ ଶିକ୍ଷାନୀତି ଅନୁସାରେ ପିଲାଙ୍କୁ ମିଳିବ ଏଡୁ ଲକର। ଛାତ୍ରଛାତ୍ରୀଙ୍କ ଶିକ୍ଷାର ରହିବ ପୁରା ରେକର୍ଡ। ଚଳିତ ବର୍ଷ ଅଗଷ୍ଟ ମାସ ସୁଦ୍ଧା ହେବ ଲାଗୁ। କେତେ ବେନାତ୍ମକ ବେନାମୀ ପାଉରୁଟି ଖୋଳରେ ରହୁନି କମ୍ପାନୀର ନାଁ ଠିକଣା, ସବୁ ଜାଣି ଚୁପ୍ ବସିଛି ସ୍ୱାସ୍ଥ୍ୟ ବିଭାଗ। ଶୀଘ୍ର ଚଢ଼ାଉ କରିବେ କହିଲେ ଫୁଡ ସେଫ୍ଟି ଅଫିସର। ଛତିଶଗଡ଼ର ମହାନଦୀ ଗେଟ୍ ଖୋଲିବା ପ୍ରସଙ୍ଗ। ଟ୍ରିବ୍ୟୁନାଲ ଗସ୍ତ ପୂର୍ବରୁ ଛତିଶଗଡ଼ର ଚାଲାକି। କଲମାର 20ଟି ଗେଟ୍ ଦେଇ ଛାଡ଼ିଲା ପାଣି। ପ୍ରଥମ ପର୍ଯ୍ୟାୟ ଗସ୍ତ ବେଳେ ଶୁଖିଲା ପଡ଼ିଥିଲା ଓଡ଼ିଶାର ମହାନଦୀ। କିଏ କହିଲା ବାଦ ପଡ଼ିଛି ଡାରୱିନ୍ ଥିଓରି? ପ୍ରଶ୍ନ କଲେ କେନ୍ଦ୍ର ଶିକ୍ଷା ରାଷ୍ଟ୍ରମନ୍ତ୍ରୀ ସୁଭାଷ ସରକାର। କହିଲେ, ସବୁ ରାଜ୍ୟର ମତାମତ ମାଗିଛି ଏନସିଇଆରଟି। ଚୂଡ଼ାନ୍ତ ନିଷ୍ପତ୍ତି ପୂର୍ବରୁ ଆକଳନ କରି ଏଭଳି ବୟାନବାଜି ଠିକ୍ ନୁହେଁ। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ବଡ଼ ଧରଣର ତ୍ରୁଟି। କୋଚିରେ ରୋଡ୍ ଶୋ ବେଳେ ମୋଦିଙ୍କ ଉପରକୁ ହୋଇଥିଲା ମୋବାଇଲ ମାଡ଼। ମୋବାଇଲକୁ ହାତରେ ଅଟକାଇଥିଲେ ସୁରକ୍ଷାକର୍ମୀ। ସୁରକ୍ଷା ନେଇ ସୋସିଆଲ ମିଡିଆରେ ଉଠିଲା ପ୍ରଶ୍ନ। ଦୁର୍ଦ୍ଦାନ୍ତ ଅପରାଧୀ ଗୁଡୁ ମୁସଲିମର ଓଡ଼ିଶା ଲିଙ୍କକୁ ନେଇ ଉଦ୍ବେଗ। ବରଗଡ଼ରେ ରହୁଥିବା ସହଯୋଗୀ ରାଜା ଖାନ ଏବେ କେଉଁଠି? ଜେରା ପରେ ୟୁପି ଏସଟିଏଫ୍ ଉଠାଇ ନେଇଛି ନା ଖସି ପଳାଇଛି ରାଜା, ବଢ଼ିଲା ଚର୍ଚ୍ଚା। ଭୁବନେଶ୍ୱରରେ ଆରମ୍ଭ ହେଲା ଜି-20 ତୃତୀୟ ଶିକ୍ଷା କାର୍ଯ୍ୟଗୋଷ୍ଠୀ ବୈଠକ। ସାମିଲ ହେଲେ ବିଭିନ୍ନ ଦେଶର ପ୍ରତିନିଧି। ଭବିଷ୍ୟତର ଶିକ୍ଷା ଓ ଦକ୍ଷତା ବିକାଶ ଉପରେ ସେମିନାରରେ ଆଲୋଚନା। ଭୁବନେଶ୍ୱରରେ ଆରମ୍ଭ ହେଲା ଜି-20 ତୃତୀୟ ଶିକ୍ଷା କାର୍ଯ୍ୟଗୋଷ୍ଠୀ ବୈଠକ। ସାମିଲ ହେଲେ ବିଭିନ୍ନ ଦେଶର ପ୍ରତିନିଧି। ଭବିଷ୍ୟତର ଶିକ୍ଷା ଏବଂ ଦକ୍ଷତା ବିକାଶ ଉପରେ ସେମିନାରରେ ଆଲୋଚନା। ନକଲି ସାର୍ଟିଫିକେଟ ବନ୍ଦ କରିବା ପାଇଁ ଏକ ନୂଆ ଫର୍ମୁଲା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ଏ ନୂଆ ଫର୍ମୁଲା ଖୁବ୍ ଶୀଘ୍ର ଲାଗୁ କରାଯିବ। ନୂଆ ନିଷ୍ପତ୍ତି ଯାହା କୁହାଯାଉଛି କି ଜାତୀୟ ଶିକ୍ଷାନୀତି ଅନୁସାରେ ପିଲାଙ୍କୁ ମିଳିବ ଏଡୁ ଲକର ଏବଂ ଏହି ଏଡୁ ଲକରରେ ସବୁକିଛି ତଥ୍ୟ ରହିବ ଛାତ୍ରଛାତ୍ରୀଙ୍କର। ସେମାନେ କୋଉ ସ୍କୁଲରେ ପାଠ ପଢୁଛନ୍ତି, କେଉଁ ସ୍କୁଲରୁ ଆଉ ଏକ ସ୍କୁଲକୁ ବଦଳି କରୁଛନ୍ତି, କେଉଁଠି ସେମାନେ ବିଶେଷ ଭାବରେ ତାଙ୍କର କ'ଣ ରହୁଛି ଶିକ୍ଷା ପ୍ରଣାଳୀ, କେଉଁ ପଦ୍ଧତିରେ ସେ ଶିକ୍ଷା ପାଠ ପଢୁଛନ୍ତି, କ'ଣ ସାର୍ଟିଫିକେଟ ପାଇଛନ୍ତି, ଏସବୁ କିଛି ତଥ୍ୟ ଏଡୁ ଲକରରେ ରହିବ। ଏଥିରେ ଛାତ୍ରଛାତ୍ରୀଙ୍କର ଶିକ୍ଷାର ପୁରାପୁରି ରେକର୍ଡ ରହିବ। ଏହାଦ୍ୱାରା ନକଲି ସାର୍ଟିଫିକେଟର ଚେର ଯେଉଁଭଳି ଭାବେ ଲମ୍ବି ଚାଲିଥିଲା, ଏହାକୁ ରୋକାଯାଇପାରିବ। ଏ କାରବାର ଆଉ ହୋଇପାରିବ ନାହିଁ। ନକଲି ସାର୍ଟିଫିକେଟର କାରବାର ଉପରେ ରୋକ ଲାଗିବ। ଚଳିତ ବର୍ଷ ଅଗଷ୍ଟ ମାସ ସୁଦ୍ଧା ଏହାକୁ ଲାଗୁ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ନକଲି ସାର୍ଟିଫିକେଟକୁ ବନ୍ଦ କରିବା ପାଇଁ ଇଏ ହେଉଛି ନୂଆ ନିଷ୍ପତ୍ତି। ଜାତୀୟ ଶିକ୍ଷାନୀତି ଅନୁସାରେ ପିଲାଙ୍କୁ ମିଳିବ ଏଡୁ ଲକର। ଛାତ୍ରଛାତ୍ରୀଙ୍କର ଶିକ୍ଷାର ପୁରାପୁରି ରେକର୍ଡ ରହିବ ଏଥିରେ। ଚଳିତ ବର୍ଷ ଅଗଷ୍ଟ ମାସ ସୁଦ୍ଧା ଏହାକୁ ଲାଗୁ କରାଯିବ। ନକଲି ସାର୍ଟିଫିକେଟର କାରବାର ଯେତେବେଳେ ବଢ଼ି ଚାଲିଛି, ଏଥିରେ କେମିତି ରୋକ ଲଗାଯାଇପାରିବ, ଏଥିପାଇଁ ଏକ ନୂଆ ପଦ୍ଧତି ଗ୍ରହଣ କରାଯିବ। ସବୁ ଛାତ୍ରଛାତ୍ରୀଙ୍କୁ ଦିଆଯିବ ୟୁନିକ୍ ଆଇଡି। ନକଲି ସାର୍ଟିଫିକେଟର ବାଟ ବନ୍ଦ ହେବ। ଜାତୀୟ ଶିକ୍ଷାନୀତି ଅନୁସାରେ ଏହି ଏଡୁ ଲକର ଦିଆଯିବ। ଯାହା କୁହାଯାଉଛି କି ନକଲି ସାର୍ଟିଫିକେଟର ଚେର ଯେଉଁଭଳି ଭାବରେ ଲମ୍ବି ଚାଲିଛି, ଏହାକୁ ରୋକ ଲଗାଇବା ପାଇଁ ଇଏ ହେଉଛି ନୂଆ ପଦ୍ଧତି। 3 ବର୍ଷ ବୟସରୁ ଉର୍ଦ୍ଧ୍ୱର ଛାତ୍ରଛାତ୍ରୀଙ୍କୁ ଏହି ଏଡୁ ଲକର ଦିଆଯିବ। ଶିକ୍ଷାର ସମ୍ପୂର୍ଣ୍ଣ ରେକର୍ଡ ଏଥିରେ ରହିବ। ନାମ, ଫୋନ ନମ୍ବର, ସବୁ ଡିଗ୍ରୀ ଯାହା ହାସଲ କରିଛନ୍ତି ତାର ତଥ୍ୟ ଏଥିରେ ରହିବ। ଛାତ୍ର ତାଙ୍କ ଅନୁଷ୍ଠାନ ବୋଲି ଶିକ୍ଷାନୁଷ୍ଠାନ ପ୍ରମାଣ ଦେଇଥାଏ। ଏହାଦ୍ୱାରା ଫେକ୍ ସାର୍ଟିଫିକେଟ ବନ୍ଦ ହେବ, ସ୍ୱଚ୍ଛତା ଆସିପାରିବ। ଏଡୁ ଲକର ଦ୍ୱାରା ସାର୍ଟିଫିକେଟ ହଜିବାର ମଧ୍ୟ ଭୟ ରହିବ ନାହିଁ। ସ୍କଲାରସିପ୍ଠୁ ରିହାତି ପର୍ଯ୍ୟନ୍ତ ସବୁ ତଥ୍ୟ ସହଜରେ ପାଇପାରିବେ। କଲେଜ ବଦଳାଇଲେ ଆବଶ୍ୟକ ପଡ଼ିବନି ମାଇଗ୍ରେସନ ସାର୍ଟିଫିକେଟ। ଶିକ୍ଷାନୁଷ୍ଠାନ ବଦଳାଇଲେ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ ନାହିଁ। ହାଇସ୍କୁଲ କଲେଜ ଯିବା ଲାଗି ଫର୍ମ ଫିଲ୍ଅପ୍ କରିବାକୁ କୌଣସି ପ୍ରକାର ପଡ଼ିବ ନାହିଁ। ସରକାରୀ ସୁବିଧା ସହଜରେ ଛାତ୍ରଛାତ୍ରୀ ପାଇପାରିବେ। ଛାତ୍ର, ଶିକ୍ଷକ ଓ ଶିକ୍ଷାନୁଷ୍ଠାନକୁ ପଞ୍ଜୀକରଣ କରିବାକୁ ପଡ଼ିବ। ଡିଆଇସି, ଏନ୍ଆଇସି, ଏନ୍ଇଟିଏଫ୍ ମିଳିତ ଭାବରେ ପ୍ରସ୍ତୁତ କରୁଛନ୍ତି ଏହାକୁ। ଅଗଷ୍ଟ ସୁଦ୍ଧା ଏହା ଲଞ୍ଚ ହୋଇପାରେ। ଏଥିପାଇଁ ଡ୍ରାଫ୍ଟ ଡକୁମେଣ୍ଟ ପ୍ରସ୍ତୁତ ହୋଇଛି। ଲୋକଙ୍କର ରାୟ ନିଆଯାଉଛି, କିଛି ପରିବର୍ତ୍ତନ ହୋଇପାରେ। ନକଲି ସାର୍ଟିଫିକେଟର ବାଟ ପୁରାପୁରି ବନ୍ଦ ହେବାକୁ ଯାଉଛି।
देखिए, नया जो शिक्षा नीति आई है उसमें बहुत सारी चीज़ें बताई है। Multi disciplinary education, academic bank of credits, National Education Technology Forum, student Going from one domain to another domain, तो ये सब एक्सपोर्ट इंपोर्ट होने के लिए या ग्रेड्स यहाँ से वहाँ जाने के लिए ऑथेंटिसिटी की ज़रूरत है। कौन सा स्टूडेंट का ग्रेड इस कॉलेज से उस कॉलेज में ट्रांसफ़र होके उसको मिलना चाहिए, उसका वो एकेडमिक बैंक ऑफ क्रेडिट में आना चाहिए। तो यूनिकनेस is important, नहीं तो एक का क्रेडिट दूसरा ले लेगा तो ठीक नहीं होगा। तो इसलिए हमने एक रजिस्ट्री प्रोजेक्ट चालू किया है, जिसमें एजुकेशन इंस्टीट्यूशंस भी रहेंगे, रजिस्ट्री उनकी भी होगी, फैकल्टी की भी रजिस्ट्री होगी और स्टूडेंट की रजिस्ट्री होगी। तो एक स्टूडेंट में भी जब 3 साल की उम्र में स्कूल में आता है, जो 5334 सिस्टम में, उस टाइम से ही उसका एक, जैसे डिजी लॉकर है, उसमें एक एडू लॉकर उसका तैयार हो जाएगा और उसका पूरा जर्नी, वो नॉर्मल जो कोर्स करता है उसके साथ कोई एडिशनल कोर्स करता है, कोई स्किल बेस्ड कोर्स करता है, कोई स्पोर्ट्स करता है, कोई कल्चरल एक्टिविटी करता है, वो सारा सर्टिफिकेट वहाँ जमा होते रहेगा। तो उसका बायोडेटा इनडायरेक्टली बिल्ड होते रहेगा और वो यूनिक आईडी की इसलिए ज़रूरत है। तो हमने इसलिए ये स्टूडेंट रजिस्ट्री प्रोजेक्ट में हर स्टूडेंट को विथ ऑथेंटिकेशन, आधार ऑथेंटिकेशन उसको अंदर लेंगे, तो उसका जो आइडेंटिटी नंबर रहेगा या स्टूडेंट का एक I card रहेगा, तो वो यूनिक होने की वजह से वो बहुत सारे जगह में उसको फ़ायदा होगा। जो भी एक बार रजिस्टर करूँगा तो एजुकेशनल इंस्टीट्यूशन, स्टार्टअप सब रजिस्टर करेंगे, तो आपको दिखाने के लिए मिलेगा कि कौन कौन से कोर्स कहाँ है, कहाँ स्कॉलरशिप मिलने वाला है, कहाँ फी कम है। ये सब जब पता चलेगा तो आप अपना डिसीजन लेने में सक्षम हो जाएंगे। वो पहला तो ये इम्पोर्टेंट है, आपको मालूम होना चाहिए क्या क्या हो रहा है। तो ये पहला बात हो गया। दूसरा, हम अलग अलग जगह में जब एप्लीकेशन करते हैं तो उनका सबका एक फॉर्म होता है, फिर नाम लिखने के लिए बोलते हैं, पेरेंट का नाम, एड्रेस ले दो, और भरने के समय पे गलती होने से हमारे दो सर्टिफिकेट अलग अलग दिखते हैं। तो इसमें क्या होगा, आपको फॉर्म भरना ही नहीं पड़ेगा। आप जिस इंस्टीट्यूट में नया जगह में जाने वाले हो उसको ओपन करेंगे तो थ्रू एपीआई आपका पूरा इंफॉर्मेशन उसमें शिफ्ट हो जाएगा। आपने कबूल कर दिया, आपने एग्री किया तो ऑटोमेटिक जाएगा। तो इसका मतलब आपको फॉर्म भरने की भी ज़रूरत नहीं है, आपको ऑटोमेटिक वहाँ दूसरे जगह में आपका रजिस्ट्री हो जाएगा। तो ये इंटरचेंजेबल ऐसा एक रजिस्ट्री जब बनेगा तो एक स्टेट से दूसरे स्टेट में एजुकेशन के लिए जाएगा या स्किल के लिए जाएगा या जॉब के लिए जाएगा। तो जो हम समय समय पर अलग अलग टाइम में फॉर्म भरना पड़ता है, फॉर्म ही नहीं भरना पड़ता है हमको, वो फिजिकल सर्टिफिकेट जाके दिखाना पड़ता है। वो कोई भी इंटरव्यू में जाओ, एक बाहर में बैठे रहते हैं, वो आपका ओरिजिनल के साथ जीरोक्स कॉपी चेक करते रहते हैं, उसमें भी गड़बड़ कर सकते लोग। लेकिन इसमें digitally verified signed certificate ABC में उस छात्र का ही है, ये वेरीफाइड जब है तब वो आपको कोई दिखाने की ज़रूरत नहीं है। फिर सर्टिफिकेट खोने की भी डर नहीं है और अपने आप ही वो दिखाई दे रहा है।
ଅଧିକ ଆଲୋଚନା କରିବା, ଦେବାଶିଷ ସାସମଲ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ଗୋଟେ ପଟେ ନକଲି ସାର୍ଟିଫିକେଟର କାରବାର କେମିତି ବଢ଼ି ଚାଲିଛି ତାର ଚିତ୍ର ମଧ୍ୟ ଆପଣଙ୍କ ସାମ୍ନାରେ ରହୁଛି ଏବଂ ଏକଥା ସମସ୍ତେ ଜାଣିଛନ୍ତି। ଏହାର ଭିତରେ ନୂଆ ଶିକ୍ଷାନୀତି ହିସାବରେ ଏଡୁ ଲକର ବ୍ୟବସ୍ଥା ଅଗଷ୍ଟ ମାସରୁ ଲଞ୍ଚ ହେବା ପାଇଁ ଯାଉଛି। ଏଡୁ ଲକର କ'ଣ ଏବଂ ଏହାଦ୍ୱାରା ଛାତ୍ରଛାତ୍ରୀଙ୍କୁ କି ପ୍ରକାର ବେନିଫିଟ୍ ମିଳିପାରିବ?
ଦେଖନ୍ତୁ ସୌମ୍ୟା, ନିଶ୍ଚିତ ରୂପେ ଆପଣ ଜାଣିଥିବେ କି କିଛି ଦିନ ପୂର୍ବରୁ ଯେଉଁଭଳି ଭାବେ ବଲାଙ୍ଗୀରରୁ ଫେକ୍ ସାର୍ଟିଫିକେଟ୍ କଥା ଆରମ୍ଭ ହୋଇଥିଲା ଏବଂ ଏହାର ଚେର ବିହାର, ଉତ୍ତରପ୍ରଦେଶ ପର୍ଯ୍ୟନ୍ତ ମଧ୍ୟ ଯାଇଥିଲା। ଏହା ଡାକ ବିଭାଗରୁ ଆରମ୍ଭ ହୋଇଥିଲା, ବିଭିନ୍ନ ବିଭାଗ ପର୍ଯ୍ୟନ୍ତ ମଧ୍ୟ ଏହା ମାଡ଼ି ଯାଇଥିଲା। ତେବେ ଏହି ପ୍ରସଙ୍ଗ ଯେତେବେଳେ ବର୍ତ୍ତମାନ ବର୍ଣ୍ଣିଂ ଇସ୍ୟୁ ରହିଛି, ସେହି ସମୟରେ କେନ୍ଦ୍ର ସରକାରଙ୍କର ଏକ ନିଷ୍ପତ୍ତି ରହିଛି ଯେ ଆଗକୁ ଯେଉଁଭଳି ଭାବରେ ବ୍ୟାଙ୍କର ସମସ୍ତ ପ୍ରକାର ତଥ୍ୟ ଡିଜି ଲକରରେ ରହିଥାଏ, ସେଇଭଳି ଭାବରେ ଏଡୁ ଲକର କରାଯିବ। ଏବଂ ଏଇ ଏଡୁ ଲକରରେ ଯେତେବେଳେ ପିଲାଟିକୁ 3 ବର୍ଷ ହୋଇଥିବ, ଜାତୀୟ ଶିକ୍ଷାନୀତି ହିସାବରେ ଯେତେବେଳେ 3 ବର୍ଷରୁ ତାର ପାଠ୍ୟକ୍ରମ ଆରମ୍ଭ ହେବ, ସେହି ପରଠାରୁ ତାର ସମସ୍ତ ପ୍ରକାର ତଥ୍ୟ, ସେ କେଉଁ ସ୍କୁଲରେ ପଢ଼ୁଛି, ତାଙ୍କର ପିତାଙ୍କ ନାମ କ'ଣ, ମାତାଙ୍କ ନାମ କ'ଣ, ତାର ସମ୍ପୂର୍ଣ୍ଣ ଆଡ୍ରେସ୍ କଥା ଏବଂ ତାର ସ୍କୁଲିଂ ଠାରୁ ଆରମ୍ଭ କରି କଲେଜ, ୟୁନିଭର୍ସିଟି ପର୍ଯ୍ୟନ୍ତ ଏବଂ ତାର ଅନ୍ୟାନ୍ୟ ଯାହା ଯେକୌଣସି ପାଠ୍ୟକ୍ରମ ସେ ପଢ଼ିଥିବ, ଯେମିତିକି ସ୍କିଲିଂ ବ୍ୟବସ୍ଥା ହେଉ, ସ୍କିଲ୍ ପାଠ୍ୟକ୍ରମ ହେଉ ବା ଅନ୍ୟାନ୍ୟ ପାଠ୍ୟକ୍ରମ, ସେ ସବୁଗୁଡ଼ିକର ଡାଟା ସେଥିରେ ରହିବ। ତେଣୁ ତାକୁ ଏଡୁଲକର ବୋଲି ଆମେ କହିପାରିବା। ଏବଂ ଏଇ ଯେଉଁ ଭଳି ଭାବରେ ବ୍ୟବସ୍ଥା, ତାକୁ ଡିଆଇସି, ଏନ୍ଆଇସି ଏବଂ ଏନ୍ଇଟିଏଫ୍ ପ୍ରସ୍ତୁତ କରୁଛନ୍ତି ଏବଂ ଏହା ଅଗଷ୍ଟ ସୁଦ୍ଧା ଲଞ୍ଚ ହୋଇପାରେ। ତେଣୁ ନିଶ୍ଚିତ ରୂପେ ଏନେଇ ଏକ ଆଜି G20 education working group ଯେଉଁ କାର୍ଯ୍ୟକ୍ରମ ଚାଲିଛି ଭୁବନେଶ୍ୱରରେ, ସେଥିରେ ସୂଚନା ଦେଇଛନ୍ତି ଏନ୍ଇଟିଏଫ୍ର ଅଧ୍ୟକ୍ଷ ଅନିଲ ଡି ସହସ୍ରବୁଦ୍ଧେ। ତେଣୁ ନିଶ୍ଚିତ ରୂପରେ ଏହି ଏଡୁଲକର କୁହାଯାଉଥିବା ଆଇଡି କେତେ ସାହାଯ୍ୟ ଦେବ, ତାର ନିଶ୍ଚିତ ରୂପେ ସେ ଏକ ସମ୍ୟକ ସୂଚନା ମଧ୍ୟ ଦେଇଛନ୍ତି। ଆପଣ ଜାଣିଥିବେ ଯେ ଯେଉଁଭଳି ଭାବରେ ସାର୍ଟିଫିକେଟ୍ ଜାଲିଆତି କଥା କୁହନ୍ତୁ, ସାର୍ଟିଫିକେଟ୍ ଜାଲିଆତି ତ ରାଜ୍ୟରେ ଯେଉଁଭଳି ଭାବେ ବ୍ୟାପି ଚାଲିଛି, ଏହାକୁ ସେ ରୋକିପାରିବ। କାରଣ ଏଥିରେ ଇନଷ୍ଟିଟ୍ୟୁଟ୍ ଗୁଡ଼ାକ ରେଜିଷ୍ଟ୍ରେସନ ରହିବ, ଯେଉଁ ଶିକ୍ଷାନୁଷ୍ଠାନ ରହିଛି ସେଗୁଡ଼ିକ ପଞ୍ଜୀକୃତ ରହିବେ ଏବଂ ଯେଉଁ ଛାତ୍ରଛାତ୍ରୀମାନେ ସେମାନେ ମଧ୍ୟ ପଞ୍ଜୀକୃତ ରହିବେ ଏବଂ ଯେଉଁ ଶିକ୍ଷାନୁଷ୍ଠାନରୁ ଛାତ୍ରଛାତ୍ରୀମାନେ ସାର୍ଟିଫିକେଟ୍ ପାଇବେ, ସେମାନଙ୍କର ସାର୍ଟିଫିକେଟ୍ ଗୁଡ଼ିକ ମଧ୍ୟ ସେଥିରେ ପଞ୍ଜୀକୃତ ହେବ ଏବଂ ଶିକ୍ଷାନୁଷ୍ଠାନ ଗୁଡ଼ିକ ଯେହେତୁ ପାଇଁ ସେଥିରେ ପଞ୍ଜୀକୃତ ହେବ, ତେଣୁ ଏଥିରେ ଜାଲିଆତି କରିବାର ସୁଯୋଗ ମିଳିବ ନାହିଁ। ଏବଂ ସବୁଠାରୁ ବଡ଼ କଥା ରହିବ କି ଯଦି ଗୋଟେ ଷ୍ଟୁଡେଣ୍ଟ ବା ଜଣେ ଛାତ୍ର ଗୋଟେ ୟୁନିଭର୍ସିଟିରୁ ଅନ୍ୟ ଏକ ୟୁନିଭର୍ସିଟିକୁ ଯିବାକୁ ଚାହେଁ, ସେତେବେଳେ ତାକୁ ଏକ ମାଇଗ୍ରେସନ୍ ସାର୍ଟିଫିକେଟ୍ ଦରକାର ପଡ଼ିଥାଏ। କିନ୍ତୁ ଏଇ ଯେଉଁ ଏଡୁଲକର ଫଳରେ ଏହା ପଡ଼ିବ ନାହିଁ। କାରଣ ଯଦି ଏଡୁଲକର ଯଦି ଥିବ, ସେଥିରେ ସମସ୍ତ ପ୍ରକାର ତଥ୍ୟ ରହିଥିବ, ସାଙ୍ଗେ ସାଙ୍ଗେ ତାହାକୁ ଦେଖାଇ ମଧ୍ୟ ସେ ସେଠାରେ ମଧ୍ୟ ଆଡ଼ମିସନ୍ ବି କରିପାରିବେ। ଏବଂ ଅନ୍ୟ ଏକ କଥା ରହିବ କି ଫର୍ମ ଫିଲ୍ଅପ୍। ଆପଣ ଦେଖିଥିବେ, ଯେତେବେଳେ ଛାତ୍ରଛାତ୍ରୀମାନେ ଗୋଟିଏ ଇନଷ୍ଟିଚ୍ୟୁଟ୍କୁ ଅନ୍ୟାନ୍ୟ ଇନଷ୍ଟିଚ୍ୟୁଟ୍କୁ ଯାଆନ୍ତି, ପାଠ ପଢ଼ିବାକୁ ଯାଆନ୍ତି, ସେତେବେଳେ ଫର୍ମ ଫିଲ୍ଅପ୍ କରିବାକୁ ମଧ୍ୟ ପଡ଼ିଥାଏ। ତେଣୁ ବର୍ତ୍ତମାନ ଯେଉଁଭଳି ଭାବେ ଏଡୁଲକର ରହିବ, ସେଥିରେ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ ନାହିଁ। ଏକମାତ୍ର ଫର୍ମ ଫିଲ୍ଅପ୍ ରହିବ ସେଇ ଆଇଡ଼ିରେ ରହିବ ଏବଂ ସେଇ ଫର୍ମଟି, ସେ ଆଇଡ଼ିଟିକୁ ଆପଣ ଯଦି ସେଇ ଶିକ୍ଷାନୁଷ୍ଠାନରେ ଶୋ କରିବେ, ତେଣୁ ନିଶ୍ଚିତ ରୂପେ ଆଉ ଫର୍ମ ଫିଲ୍ଅପ୍ କରିବାକୁ ମଧ୍ୟ ପଡ଼ିବ ନାହିଁ। ଅନ୍ୟପଟେ ସବୁଠାରୁ ବଡ଼ କଥା ରହିବ ଯେଉଁ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଜାଲିଆତି ରହୁଛି। ଆପଣ ଜାଣିଥିବେ, ଅନେକ ଗୁଡ଼ିଏ ପ୍ରତି ବର୍ଷ ଫେକ୍ ଇନଷ୍ଟିଚ୍ୟୁଟ୍ ବା ଫେକ୍ ଶିକ୍ଷାନୁଷ୍ଠାନ ଗୁଡ଼ିକ, ରାଜ୍ୟ ସରକାରଙ୍କ କଥା କୁହନ୍ତୁ କିମ୍ବା କେନ୍ଦ୍ର ସରକାରଙ୍କ କଥା କୁହନ୍ତୁ, ଏହି ସମସ୍ତଙ୍କ ପକ୍ଷରୁ ଜାରି କରାଯାଇଥାଏ। ଏହି ସବୁ ଗୁଡ଼ିକ ହେଉଛି ଜାଲି ଶିକ୍ଷାନୁଷ୍ଠାନ। ସେଗୁଡ଼ିକ ମଧ୍ୟ ଏଇ ଏଡୁଲକର ଦ୍ୱାରା ଜଣାପଡ଼ିବ। କାରଣ ଏଥିରେ କେବଳ ଛାତ୍ରଛାତ୍ରୀମାନେ ପଞ୍ଜୀକୃତ କରିବେନି, ଏଥିରେ ଶିକ୍ଷକମାନେ ମଧ୍ୟ ନିଜେ ପଞ୍ଜୀକୃତ ହେବେ, ଏଥିରେ ଶିକ୍ଷାନୁଷ୍ଠାନ ଗୁଡ଼ିକ ମଧ୍ୟ ପଞ୍ଜୀକୃତ ହେବେ। ତେଣୁ ଏଥିରେ ଯେକୌଣସି ଶିକ୍ଷାନୁଷ୍ଠାନ ଗୁଡ଼ିକ ଯେହେତୁ ପଞ୍ଜୀକୃତ ହେବେ, ତେଣୁ ଏଥିରେ ସ୍ପଷ୍ଟ ଭାବେ ଜଣାପଡ଼ିଯିବ ଯେ କେଉଁ ଶିକ୍ଷାନୁଷ୍ଠାନ ଫେକ୍ ରହିଛି ଆଉ କେଉଁ ଶିକ୍ଷାନୁଷ୍ଠାନ ଠିକ୍ ରହିଛି ବା ଠିକ୍ ଭାବେ ଚାଲିଛି। ତେଣୁ ଏହା ଦ୍ୱାରା ଛାତ୍ରଛାତ୍ରୀମାନେ ଜାଣିପାରିବେ ଯେ ଶିକ୍ଷାନୁଷ୍ଠାନ ଗୁଡ଼ିକର କେତେ ଲିଗାଲି ଚାଲିଛି ବା ଆଇନ ସମ୍ମତ ଚାଲିଛି। ତେଣୁ ସେଥିରେ ମଧ୍ୟ ସେମାନେ ଆଡ଼ମିସନ୍ କରିପାରିବେ। ଏବଂ ଏଡୁଲକରର ଯେଉଁଭଳି ଭାବରେ ବ୍ୟବସ୍ଥା ରହିଛି, ଜାତୀୟ ଶିକ୍ଷାନୀତି ଅନୁସାରେ ଯେତେବେଳେ ପିଲାଟିକୁ 3 ବର୍ଷ ରହିବ, ସେତେବେଳେ ସେ ନିଜର ପାଠପଢ଼ା ଆରମ୍ଭ କରିବ, ସେବେଠାରୁ ହିଁ ଏହି ଏଡୁଲକର କାର୍ଯ୍ୟ କରିବ ଏବଂ
ଯେତେବେଳେ ପିଲାଟି ଜାତୀୟ ଶିକ୍ଷାନୀତି ଅନୁସାରେ 3 ବର୍ଷରୁ ପାଠପଢ଼ା ଆରମ୍ଭ କରିବ, ସେବେଠୁ ତାକୁ ଏଡୁଲକର ଦିଆଯିବ ଏବଂ ଏଇ ଏଡୁଲକରରେ ସବୁ କିଛି ତଥ୍ୟ ରହିବ।
ରଖିବାକୁ ପଡ଼ିବ।
ପିଲାଟି କେଉଁଠି ପାଠ ପଢିଛି, କେଉଁ ଶିକ୍ଷାନୁଷ୍ଠାନରେ ପାଠ ପଢିଛି, କ'ଣ ଡିଗ୍ରୀ ହାସଲ କରିଛି, ସ୍କିଲ୍ ପାଇଁ କ'ଣ, ସ୍କିଲ୍ ଡେଭଲପମେଣ୍ଟ ପାଇଁ କ'ଣ ସବୁ କୋର୍ସ କରିଛି, ସବୁ କିଛି ତଥ୍ୟ ଏଇ ଏଡୁ ଲକରରେ ରହିବ, ଯାହାଦ୍ୱାରା କୌଣସି ପ୍ରକାର ଫେକ୍ ସାର୍ଟିଫିକେଟର କାରବାର ଆଉ ବଢିପାରିବ ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଦେବାଶିଷ ସାସମଲ। ବର୍ତ୍ତମାନ ସମୟରେ ଏକ ବଡ଼ ସୂଚନା ଉପରେ ନଜର ପକାଇବା। ୟୁନିୟନ ବ୍ୟାଙ୍କରୁ ଲୁଟ୍ ହୋଇଛି ଏବଂ ଏ ଲୁଟ୍ ଯାହା କୁହାଯାଉଛି ପାଖାପାଖି 40 ଲକ୍ଷ ଟଙ୍କାର ଲୁଟ୍ ହୋଇଛି। ଚନ୍ଦନେଶ୍ୱର ୟୁନିୟନ ବ୍ୟାଙ୍କରୁ ଲୁଟ୍ ହୋଇଛି, ଜଳେଶ୍ୱର ଚନ୍ଦନେଶ୍ୱର ବ୍ୟାଙ୍କରୁ ଲୁଟ୍ ହୋଇଛି। 8 ଦୁର୍ବୃତ୍ତ ବ୍ୟାଙ୍କରୁ ଲୁଟ୍ କରିଥିବା ନେଇ ସୂଚନା ସାମ୍ନାକୁ ଆସୁଛି। 8 ଜଣ ଦୁର୍ବୃତ୍ତ ଲୁଟ୍ କରିଛନ୍ତି, ପାଖାପାଖି 40 ଲକ୍ଷ ଟଙ୍କା ଲୁଟି ନେଇଥିବା ନେଇ ଅଭିଯୋଗ ଆସୁଛି। ବ୍ୟାଙ୍କରୁ ଲୁଟ୍ ହୋଇଛି। ଘଟଣାସ୍ଥଳରେ ଜଳେଶ୍ୱର ଏସଡିପିଓ ବର୍ତ୍ତମାନ ସମୟରେ ଉପସ୍ଥିତ ଅଛନ୍ତି। କେମିତି ଏତେ ବଡ଼ ଧରଣର ଲୁଟ୍ ହେଲା, ସେ ନେଇ ତଦନ୍ତ ପ୍ରକ୍ରିୟା ଆଗକୁ ଆଗେଇଛି। ଚନ୍ଦନେଶ୍ୱର ୟୁନିୟନ ବ୍ୟାଙ୍କରୁ ଲୁଟ୍ ହୋଇଛି। 8 ଜଣ ଦୁର୍ବୃତ୍ତ ବ୍ୟାଙ୍କରୁ ଲୁଟ୍ କରିଥିବା ନେଇ ସୂଚନା ଆସୁଛି। ତେବେ ସିସିଟିଭିକୁ ଯାଞ୍ଚ କରାଯିବ। ସିସିଟିଭିକୁ ଯାଞ୍ଚ କରିବା ପରେ ଆହୁରି ଅଧିକ ତଥ୍ୟ ସାମ୍ନାକୁ ଆସିବ ଯାହା କୁହାଯାଉଛି। ଘଟଣାସ୍ଥଳରେ ଏସଡିପିଓ ବର୍ତ୍ତମାନ ସମୟରେ ଉପସ୍ଥିତ ଅଛନ୍ତି। ପୁରାପୁରି ଘଟଣା ଉପରେ ନଜର ରଖାଯାଇଛି, କେଉଁ ସ୍ଥିତିରେ ଦୁର୍ବୃତ୍ତମାନେ ବ୍ୟାଙ୍କ ଭିତରେ ପଶିଲେ ଏବଂ ଲୁଟ୍ କଲେ। ପୁରାପୁରି ଘଟଣାର ତଦନ୍ତ ପରେ ଚିତ୍ର ସ୍ପଷ୍ଟ ହେବ। 40 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ନେଇ କୁହାଯାଉଛି। 8 ଜଣ ଦୁର୍ବୃତ୍ତ ଏ ଲୁଟ୍ରେ ସାମିଲ ହୋଇଥିଲେ, 40 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ସୁଶାନ୍ତ ମଣ୍ଡଳ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୁଶାନ୍ତ, ବ୍ୟାଙ୍କରୁ ଲୁଟ୍ ହୋଇଛି ଏବଂ ଯାହା କୁହାଯାଉଛି କି ଘଟଣାସ୍ଥଳରେ ବର୍ତ୍ତମାନ ସମୟରେ ଏସଡିପିଓ ଉପସ୍ଥିତ ଅଛନ୍ତି। 40 ଲକ୍ଷ ଟଙ୍କା ଚନ୍ଦନେଶ୍ୱର ୟୁନିୟନ ବ୍ୟାଙ୍କରୁ ଲୁଟ୍ ହୋଇଛି। ତେବେ କେତେବେଳେ ଲୁଟ୍ ହେଲା, এই ଲୁଟ୍ରେ ଯେଉଁ 8 ଜଣଙ୍କର ସମ୍ପୃକ୍ତି ରହିଥିଲା ସେମାନେ କେଉଁ ଭାଷାରେ କଥା ହେଉଥିଲେ ଏବଂ ବର୍ତ୍ତମାନ ସମୟରେ ସିସିଟିଭିକୁ ଯାଞ୍ଚ କରାଗଲାଣି କି? ଅଧିକ ଆଲୋଚନା କରିବା।
ଆମ ସହିତ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ସୁଶାନ୍ତ ମଣ୍ଡଳ। ସୁଶାନ୍ତ, ଆପଣଙ୍କର ଜାଣିବା ପାଇଁ ଚାହିଁବୁ, ବ୍ୟାଙ୍କରୁ ଲୁଟ୍ ହୋଇଛି, 40 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ନେଇ କୁହାଯାଉଛି ଚନ୍ଦନେଶ୍ୱର ବ୍ୟାଙ୍କରୁ ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ସମୟରେ ଏସଡିପିଓ ଉପସ୍ଥିତ ଅଛନ୍ତି। ତେବେ ଏହାର ଭିତରେ 8 ଜଣ ଦୁର୍ବୃତ୍ତ କେତେବେଳେ ଲୁଟ୍ କରିଛନ୍ତି ଏବଂ ପୋଲିସ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଛି, ତଦନ୍ତ ପ୍ରକ୍ରିୟା କେତେ ବାଟ ଆଗକୁ ଆଗେଇଛି?
ଦେଖନ୍ତୁ, ଯଦି ଆମେ କହିବା, ବର୍ତ୍ତମାନ ମୁଁ ଯୋଉଠି ରହିଛି, ଏ ହେଉଛି ଚନ୍ଦନେଶ୍ୱର ୟୁନିୟନ ବ୍ୟାଙ୍କ ଭିତରେ ମୁଁ ରହିଛି। ପାଖାପାଖି ଦିନ 12:30ରୁ 12:50 ଭିତରେ ଯାହାକି 8 ଜଣ ଦୁର୍ବୃତ୍ତ ବ୍ୟାଙ୍କ ଭିତରକୁ ଅଚାନକ ପଶିଥିଲେ ଏବଂ ସେମାନଙ୍କ ହାତରେ ବନ୍ଧୁକ ମଧ୍ୟ ରହିଥିଲା। ଏବଂ ଯେତେବେଳେ ସେମାନେ ବନ୍ଧୁକ ଭିତରକୁ ପଶିଥିଲେ, ବ୍ୟାଙ୍କ ଭିତରେ ପାଖାପାଖି 10ରୁ ଅଧିକ ଗ୍ରାହକ ରହିଥିଲେ ଏବଂ ସେ ଗ୍ରାହକ ରହିଥିବା ସମୟରେ ସେମାନଙ୍କୁ ବନ୍ଧୁକ ମୁନରେ ଅଟକ ରଖିଥିଲେ ଏବଂ ପରବର୍ତ୍ତୀ ସମୟରେ ବ୍ୟାଙ୍କରେ କିଛି କର୍ମଚାରୀ ଏବଂ ସେମାନଙ୍କୁ ମଧ୍ୟ ସେମାନେ ବନ୍ଧୁକ ଦେଖାଇଥିଲେ ଏବଂ ବ୍ୟାଙ୍କରେ ଥିବା ବିଭିନ୍ନ ସ୍ଥାନ ଯୋଉ ଲକର ରହିଛି, ସେ ଲକରରୁ କ୍ୟାସ୍ କିଛି ସଂଗ୍ରହ କରିଥିଲେ ଏବଂ ଏହା ସହିତ ଯୋଉ ସୁନା ଗହଣା ଥିଲା ତାକୁ ନେଇଥିଲେ। ଏବଂ ଏହା ସହିତ ଯୋଉମାନେ ବି ଅଟକ ରହିଥିଲେ, ସେମାନଙ୍କ ପାଖରୁ ମୋବାଇଲ ଛଡାଇ ନେଇଥିଲେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସେମାନେ ଲୁଟିଥିଲେ ଏବଂ ଲୁଟିବା ପରେ ସେଥିରେ ଯିବା ଆଗରୁ ସମସ୍ତ ବ୍ୟାଙ୍କ କର୍ମଚାରୀ ଏବଂ ଗ୍ରାହକମାନଙ୍କୁ ଗୋଟିଏ ରୁମରେ ପୁରାଇ ଦେଇ ସେତେବେଳେ ବାହାରି ଯାଇଥିଲେ। ଏବଂ ପରବର୍ତ୍ତୀ ସମୟରେ ଜଣଙ୍କ ପାଖରେ କେବଳ ମୋବାଇଲ ରହିଯାଇଥିଲା ଏବଂ ସେ ପରବର୍ତ୍ତୀ ସମୟରେ ସ୍ଥାନୀୟ ପୋଲିସ ଷ୍ଟେସନକୁ ଖବର ଦେଇଥିଲେ ଏବଂ ପ୍ରଥମେ ତାଳସାରୀ ପୋଲିସ ପହଞ୍ଚିଥିଲା ଏବଂ ପହଞ୍ଚିବା ପରେ ବ୍ୟାଙ୍କ ଭିତରକୁ ପଶି ପ୍ରଥମେ ସେମାନଙ୍କୁ ଉଦ୍ଧାର କରିଥିଲା ଏବଂ ପରବର୍ତ୍ତୀ ସମୟରେ ଜଳେଶ୍ୱର ଏସଡିପିଓ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଏ ନେଇ ମଧ୍ୟ ବାଲେଶ୍ୱର ଏସପିକୁ ମଧ୍ୟ ଖବର ଦିଆଯାଇଛି। ଏବଂ ପାଖାପାଖି ଅନୁମାନ କରାଯାଉଛି, ଯାହା ସ୍ଥାନୀୟ ଲୋକ କହୁଛନ୍ତି ଯେ 40 ଲକ୍ଷରୁ ଅଧିକ ଟଙ୍କା କ୍ଷତି ହେଇଛି ବୋଲି ବା ଲୁଟ୍ ହେଇଛି ବୋଲି କୁହାଯାଉଛି। ଏବଂ ବର୍ତ୍ତମାନ ସଠିକ ଆକଳନ କରାଯାଇ ପାରୁନି ଯେ କେତେ ଟଙ୍କା ଲୁଟ୍ ହେଇଛି ଏବଂ କେତେ ସୁନା ଗହଣା ଲୁଟ୍ ହେଇଛି ବୋଲି ଯାହା କୁହାଯାଇ ପାରୁନାହିଁ। ତ ବର୍ତ୍ତମାନ ସମୟରେ ବ୍ୟାଙ୍କ ମ୍ୟାନେଜର ଉପସ୍ଥିତ ରହିଛନ୍ତି ଏବଂ ବ୍ୟାଙ୍କ ମ୍ୟାନେଜର ଭିତରେ ଯୋଉ ଥିବା ଯୋଉ ଯନ୍ତ୍ରାଂଶ ରହିଥିଲା ହାର୍ଡଡିସ୍କ, ସେ ହାର୍ଡଡିସ୍କ ମଧ୍ୟ ସେମାନେ ନେଇଯାଇଛନ୍ତି। ଏବଂ ବର୍ତ୍ତମାନ ସମୟରେ ଭୋଗରାଇ ଆଇଆଇସି ମଧ୍ୟ ବ୍ୟାଙ୍କ ଯୋଉ ଅଛନ୍ତି ମ୍ୟାନେଜର ପାଖରେ ଅଛନ୍ତି ଏବଂ ତାଙ୍କଠୁ ପଚରା ଉଚରା କରୁଛନ୍ତି କେତେ କଣ କ୍ଷତି ହେଇଛି ବା କେତେ କଣ ନେଇଛନ୍ତି ଏବଂ କଣ କଣ ଚୋରି ହେଇଛି, ସେ ବିଷୟରେ ମଧ୍ୟ ତାଙ୍କୁ ପଚରା ଉଚରା କରୁଛନ୍ତି।
ଓକେ, ତେବେ ସୁଶାନ୍ତ, ସିସିଟିଭି କୁ ଯାଞ୍ଚ କରାଗଲାଣି କି? ସିସିଟିଭି କୁ ଯାଞ୍ଚ କରି ପୋଲିସ କିଛି ଅଧିକ ତଥ୍ୟ ବର୍ତ୍ତମାନ ସମୟରେ ହାସଲ କଲାଣି କି? ଏବଂ ବିଶେଷ ଭାବରେ ବ୍ୟାଙ୍କ କର୍ମଚାରୀଙ୍କର କାହାର ହାତ ରହୁଛି କି? ଏଇ ଯୋଉ ଦୁର୍ବୃତ୍ତମାନେ ଲୁଟ୍ କରିବା ପାଇଁ ଆସିଥିଲେ, ସେମାନଙ୍କୁ ବ୍ୟାଙ୍କ କର୍ମଚାରୀ କିଛି ସହଯୋଗ କରିଛନ୍ତି କି? ଏନେଇ ପୋଲିସ କିଛି କହୁଛି, କିଛି ମୁହଁ ଖୋଲିଛି ପୋଲିସ?
ପୋଲିସ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ରଖିନାହିଁ, କିନ୍ତୁ ସ୍ଥାନୀୟ ଯୋଉମାନେ ଗ୍ରାହକ ଥିଲେ ସେମାନେ କହୁଛନ୍ତି ଏହା ସ୍ଥାନୀୟ ଲୋକଙ୍କର ଷଡଯନ୍ତ୍ର ବୋଲି କୁହାଯାଉଛି। କାହିଁକି ନା ଯୋଉ 8 ଜଣ ଆସିଥିଲେ ସେମାନଙ୍କ ଭିତରୁ କେବଳ 2 ଜଣ ହିଁ ମାସ୍କ ବ୍ୟବହାର କରିଥିଲେ, ବାକି ଯୋଉ 6 ଜଣ ଥିଲେ ସେମାନେ କୌଣସି ମାସ୍କ ବ୍ୟବହାର କରୁନଥିଲେ।
ନିହାତି ଭାବରେ ସୁଶାନ୍ତ, ଯେଉଁ କଥା ଆପଣ କହୁଛନ୍ତି କି ସ୍ଥାନୀୟ ଲୋକ ଯାହା କହୁଛନ୍ତି କି 8 ଜଣ ଯେଉଁମାନେ ଆସିଛନ୍ତି ତା ଦେହରୁ 2 ଜଣ ମାସ୍କ ବ୍ୟବହାର କରିଛନ୍ତି, ଆଉ 6 ଜଣ ମାସ୍କ ବ୍ୟବହାର କରିନାହାନ୍ତି ଏବଂ ପୁରାପୁରି ସିସିଟିଭିରେ ନିଶ୍ଚିନ୍ତ ଭାବରେ ପୁରାପୁରି ଘଟଣାଟି କଏଦ ହୋଇଥିବ। ତେବେ ଅଧିକ ତଦନ୍ତ କରାଗଲେ, ଅଧିକ ଯାଞ୍ଚ କରାଗଲେ ପୁରାପୁରି ଘଟଣାଟି କ'ଣ ରହିଛି, ଏଥିରେ କେଉଁ କେଉଁମାନଙ୍କର ସମ୍ପୃକ୍ତି ରହୁଛି, ସେମାନେ ସେଠାକାର ବାସିନ୍ଦା ନା ବାହାରୁ ଆସିଛନ୍ତି, ଏନେଇ ସବୁ ତଥ୍ୟ ପୋଲିସ ହାତରେ ଲାଗିପାରିବ। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ଆପଣଙ୍କ ତମାମ ସୂଚନା ପାଇଁ। କମ୍ପାନୀର ନାଁ ନାହିଁ କିମ୍ବା କମ୍ପାନୀର କୌଣସି ଠିକଣା ନାହିଁ। ତେବେ ମ୍ୟାନୁଫ୍ୟାକ୍ଚରିଂ କେବେ କେବେ ଏକ୍ସପାୟାର ହେଉଛି ସେ ନେଇ ମଧ୍ୟ କୌଣସି ତଥ୍ୟ ନାହିଁ। କେବେ ତିଆରି ହୋଇଛି, କେତେ ଦିନ ପର୍ଯ୍ୟନ୍ତ ଏହା ସୁରକ୍ଷିତ ରହିବ ତାହା ମଧ୍ୟ ଜଣା ନାହିଁ। ଏସବୁ ବେନାମୀ ପାଉରୁଟି ଏବଂ କେକ୍ ରାଜଧାନୀର ଦୋକାନ ବଜାରରେ ବହୁଳ ଭାବରେ ବିକ୍ରି ହେଉଛି। କ୍ୟାବିନ୍ଠୁ ନେଇ ବଡ଼ ବଡ଼ ଦୋକାନ, ସରକାରୀ ଓମ୍ଫେଡ୍ ଷ୍ଟଲରେ ପସରା ମେଲିବାରେ ଲାଗିଛି ଏହି ବେନାମୀ କମ୍ପାନୀର ପାଉରୁଟି। ତେବେ ଏସବୁ ବେନାମୀ ବ୍ରେଡ୍ ଆମ ପାଇଁ କେତେ ସୁରକ୍ଷିତ ତାକୁ ନେଇ ଉଠୁଛି ପ୍ରଶ୍ନ। ଏ ବେନାମୀ ବ୍ରେଡ୍ କେତେ ସୁରକ୍ଷିତ ଆମ ପାଇଁ ତାକୁ ନେଇ ବର୍ତ୍ତମାନ ସମୟରେ ଏକ ବଡ଼ ପ୍ରଶ୍ନ ଆସୁଛି। କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନା ରଖୁଛୁ, ଏ ତଥ୍ୟଗୁଡ଼ିକ ଉପରେ ଆସନ୍ତୁ ନଜର ପକାଇବା। ତେବେ ଯେଉଁ ବ୍ରେଡ୍ ଆମେ ପ୍ରତ୍ୟେକ ଦିନ ଖାଉଛୁ ବା ଦୈନନ୍ଦିନ ଜୀବନରେ ଆମର ଏହା ବ୍ୟବହାର ହେଉଛି, ଏହା କେତେ ମାତ୍ରାରେ ଆମ ଶରୀର ପାଇଁ ସୁରକ୍ଷିତ, କିଛି ତଥ୍ୟ ରହୁଛି ଆପଣଙ୍କ ସାମ୍ନାରେ। ଏ ତଥ୍ୟ ହେଉଛି ବଜାରରେ ବହୁଳ ଭାବରେ ବିକ୍ରି ହେଉଛି ଏ ବେନାମୀ ବ୍ରେଡ୍। ବଡ଼ ବଡ଼ ଦୋକାନ ଏବଂ ସରକାରୀ ଓମ୍ଫେଡ୍ ଷ୍ଟଲରେ ଏହାକୁ ବିକ୍ରି କରାଯାଉଛି। ପ୍ୟାକେଟରେ କମ୍ପାନୀର ନାଁ ନାହିଁ କିମ୍ବା କୌଣସି ଠିକଣା ମଧ୍ୟ ନାହିଁ। ବ୍ରେଡ୍ ପ୍ୟାକେଟ ଉପରେ ନିମ୍ନମାନର ଜରି ଲାଗୁଛି। କେବେ ତିଆରି ହୋଇଛି, କେତେ ଦିନ ପର୍ଯ୍ୟନ୍ତ ଏହା ସୁରକ୍ଷିତ ଭାବରେ ରହିପାରିବ ସେ ନେଇ ମଧ୍ୟ କୌଣସି ଜିନିଷ ଲେଖା ନାହିଁ। ବେନାମୀ ପାଉରୁଟି ଲୋକ କିଣୁଛନ୍ତି, ଖାଉ ମଧ୍ୟ ଅଛନ୍ତି। ବେନାମୀ ବ୍ରେଡ୍ ଶରୀର ପାଇଁ କେତେ ସୁରକ୍ଷିତ ତାହା ବି ଜଣା ନାହିଁ। ବ୍ରେଡ୍ କେଉଁ ପାଣିରେ ତିଆରି ହେଉଛି, ବେନାମୀ ବ୍ରେଡ୍ରେ ଉପାଦାନ କ'ଣ କ'ଣ ସବୁ ମିଶୁଛି, ତା ସହିତ ବ୍ରେଡ୍ ପାଇଁ ଯେଉଁ ଉପାଦାନ ଆବଶ୍ୟକତା ରହୁଛି ତାହା ସଠିକ ଭାବରେ ମିଶ୍ରଣ କରାଯାଉଛି ତ, ନା ଯାଞ୍ଚ ହେଉଛି ନା କରାଯାଉଛି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ। ସପ୍ତାହ ରଖି ବିକ୍ରି କରିବା ପରେ ମଧ୍ୟ କାହା ପାଖରେ କୌଣସି ଖବର ନାହିଁ। ବିନା ପଞ୍ଜୀକରଣରେ ମାଳ ମାଳ ବ୍ରେଡ୍ ଫ୍ୟାକ୍ଟ୍ରି ଚାଲିଛି। ବେନାମୀ ବ୍ରେଡ୍ ସଂସ୍ଥା ସ୍ୱାସ୍ଥ୍ୟ ପାଇଁ ବହୁ ମାତ୍ରାରେ ବିପଦଜନକ। ବଜାରରେ ବହୁଳ ଭାବରେ ବିକ୍ରି ହେଉଛି ବେନାମୀ ବ୍ରେଡ୍। ତେବେ ବ୍ରେଡ୍ ଅନେକ ମାତ୍ରାରେ ଆମ ଶରୀର ପାଇଁ ମାରାତ୍ମକ। ବଡ଼ ବଡ଼ ଦୋକାନ, ସରକାରୀ ଓମଫେଡ୍ ଷ୍ଟଲରେ ଏହାକୁ ବିକ୍ରି କରାଯାଉଛି। ପ୍ୟାକେଟରେ କମ୍ପାନୀର ନାଁ ନାହିଁ କିମ୍ବା ଠିକଣା ବି ନାହିଁ। ବ୍ରେଡ୍ ପ୍ୟାକେଟ ଉପରେ ନିମ୍ନମାନର ଜରି ଲାଗୁଛି। କେବେ ତିଆରି ହୋଇଛି, କେତେ ଦିନ ପର୍ଯ୍ୟନ୍ତ ଏହା ସୁରକ୍ଷିତ ରହିବ, ସେ ନେଇ ମଧ୍ୟ କୌଣସି ତଥ୍ୟ ନାହିଁ। ବେନାମୀ ପାଉରୁଟି ଲୋକ କିଣୁଛନ୍ତି, ତାକୁ ଖାଉ ମଧ୍ୟ ଅଛନ୍ତି। ବେନାମୀ ବ୍ରେଡ୍ ଶରୀର ପାଇଁ କେତେ ସୁରକ୍ଷିତ ତାହା ମଧ୍ୟ ଜଣା ନାହିଁ। ବ୍ରେଡ୍ କେଉଁ ପାଣିରେ ତିଆରି ହେଉଛି, ତା ସହିତ କେଉଁ ଉପାଦାନର ମିଶ୍ରଣ କେତେ ମାତ୍ରାରେ ହେଉଛି, ନା ଯାଞ୍ଚ ହେଉଛି ନା କରାଯାଉଛି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ। ସପ୍ତାହ ରଖି ବିକ୍ରି କରିବା ପରେ ମଧ୍ୟ କାହା ପାଖରେ କୌଣସି ଖବର ନାହିଁ। ବିନା ପଞ୍ଜୀକରଣରେ ମାଳମାଳ ବ୍ରେଡ୍ ଫ୍ୟାକ୍ଟ୍ରି ଚାଲିଛି। ବେନାମୀ ବ୍ରେଡ୍ ସ୍ୱାସ୍ଥ୍ୟ ପାଇଁ ବହୁ ମାତ୍ରାରେ ବିପଦଜନକ। ଅନୁଜ ଦାସ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ଅନୁଜ, ବର୍ତ୍ତମାନ ସମୟରେ ରାଜଧାନୀ ଭୁବନେଶ୍ୱର କଥା ଆପଣ ଦେଖନ୍ତୁ, କେଉଁଭଳି ଭାବରେ ବେନାମୀ ବ୍ରେଡର ସଂଖ୍ୟା ବଢି ଚାଲିଛି। ଆପଣ ଛୋଟ ପାନ ଦୋକାନ ଦେଖୁଥିବେ ବା ଓମଫେଡ ଷ୍ଟଲ ଦେଖୁଥିବେ ବା ବଡ଼ ବଡ଼ ଦୋକାନ, ସବୁଠି ବ୍ରେଡ୍ ମାଳ ମାଳ ହୋଇ ଥୁଆ ହେଇଛି। କିନ୍ତୁ କେବେ ତିଆରି ହୋଇଛି, କେବେ ଏକ୍ସପାୟାର କରିବ ଏ ବ୍ରେଡ୍, ସେ ନେଇ କୌଣସି ତଥ୍ୟ ନାହିଁ। ବା ଏ ବ୍ରେଡ୍ କେତେ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରହିପାରିବ, ଏହା ଯଦି ଆମେ ଖାଉଛେ ଆମ ଶରୀର ଉପରେ କିଛି ନକାରାତ୍ମକ ପ୍ରଭାବ ପକାଇବ କି, ଏନେ ମଧ୍ୟ କୌଣସି ତଥ୍ୟ ନାହିଁ। କିନ୍ତୁ ଏହାକୁ କେହି ନଜର ମଧ୍ୟ ପକାଉନାହାନ୍ତି ଏବଂ ବିଶେଷ ଭାବରେ ଏ ବ୍ରେଡ୍ ବହୁଳ ସଂଖ୍ୟାରେ ବିକ୍ରି ହେଉଛି, ଲୋକ ଖାଉଛନ୍ତି, ସେମାନଙ୍କ ଉପରେ ଏହାର ପ୍ରଭାବ ମଧ୍ୟ ପଡୁଛି। ତେବେ ବର୍ତ୍ତମାନ ସମୟରେ ଏହା କେତେ ବଡ଼ ଚିନ୍ତାଜନକ ବିଷୟ?
ସୌମ୍ୟ, ଯଦି ଆମେ ବ୍ରେଡ୍ କଥା କହିବା, ସହରର ବିଭିନ୍ନ ଗଳିକନ୍ଦିରେ ବ୍ରେଡ୍ ବିକ୍ରି ହେଉଛି। ଆମେ ଏବେ ଅଛୁ ବରମୁଣ୍ଡା ବସଷ୍ଟାଣ୍ଡରେ। ଏଠି ମଧ୍ୟ ଯୋଉ ଦୋକାନ ଅଛି, ଏଠି ମଧ୍ୟ ବ୍ରେଡ୍ ବିକ୍ରି ରହୁଛି। ଏ ଯୋଉ ବ୍ରେଡ୍ର କଥା ଆମେ କହୁଛୁ କି ବେନାମୀ ବ୍ରେଡ୍ ବା ବ୍ରେଡ୍ରେ କୌଣସି ଲେଖା ଯାଇନାହିଁ, ତ ଆମେ କିଛି ବ୍ରେଡ୍ ଦେଖାଉଛୁ ଯୋଉ ବ୍ରେଡ୍ ମାର୍କେଟରେ ବିକ୍ରି ହେଉଛି। ଏ ବ୍ରେଡ୍ରେ କିଛି ଲେଖାଯାଇ ନାହିଁ। ସେଇଭଳି ଏଇ ବ୍ରେଡ୍ରେ ବି କିଛି ଲେଖାଯାଏନି, ୟାର ମାନ କ'ଣ ତାହା ବି ଜଣା ନାହିଁ। ଆଉ କ୍ରିମ୍ ବ୍ରେଡ୍ ରହିଛି, କ୍ରିମ୍ ବ୍ରେଡ୍ରେ ବି କେବେ ତିଆରି ହେଲା, କ'ଣ ହେଲା, ତାହା ମଧ୍ୟ ଲେଖାଯାଇ ନାହିଁ। ଇଏ କେବଳ ଏଇ ଗୋଟେ ଦୋକାନ ନୁହଁ, ସହର ଏମିତି ଅନେକ ଦୋକାନରେ ଏମିତି ବ୍ରେଡ୍ ବିକ୍ରି ହେଉଛି, ଯୋଉ ବ୍ରେଡ୍ କେବେ ତିଆରି ହେଲା, କ'ଣ ହେଲା, ଦୋକାନୀ ପାଖକୁ ବେକରୀ ମାନେ ଆଣି ଦିଅନ୍ତି ଆଉ ତାହା ବିକ୍ରି ହେଇଯାଏ। ଆଜ୍ଞା, ଆପଣ କେବେ ବେକରୀ ପଚାରୁଛନ୍ତି କି ଏଥିରେ କେବେ ଲେଖିବେ କି କେବେ ତିଆରି ହେଲା, କ'ଣ ହେଲା?
ହଁ, ଆମେ ତ ସେମିତି ସଦାବେଳେ ପଚାରୁ କେତେବେଳେ କେମିତି ତିଆରି ହେଉଛି। ଆଜି ପର୍ଯ୍ୟନ୍ତ ସେମିତି ଚାଲିଛି ଆଉ।
କେବେ ତିଆରି ହେଲା, କ'ଣ ହେଲା, କ୍ରିମ୍ କ'ଣ ରହୁଛି, ଆପଣ ଜାଣିବା ପାଇଁ କେବେ ଚାହିଁନାହାନ୍ତି?
ସେମିତି ତ ସବୁଆଡ଼େ ଆଜ୍ଞା ବିକ୍ରି ହେଉଛି, ଆମେ କ'ଣ ଜାଣିପାରିବୁ? ସେମିତି ତ କହିବାକୁ ଗଲେ ସବୁଆଡ଼େ ବଜାରରେ ସବୁ ଦୋକାନ ବାଡ଼ିରେ ବିକ୍ରି ହେଉଛି ଏଇ ଜିନିଷ। ଆଉ କେଉଁଠି ବି ତ ସେମିତି କିଛି ଡେଟ୍ ଫେଟ୍ ରହୁନି।
ଯେମିତି ଆପଣ ଅନେକ କିଛି ଜିନିଷ ବିକ୍ରି କରୁଛନ୍ତି, ସେଇ ଜିନିଷର ପ୍ୟାକିଂର ଲେଖା ହେଇଛି, ସେଇ ଜିନିଷର କେବେ ଏକ୍ସପାୟାର ଲେଖା ହେଇଛି, କିନ୍ତୁ ୟାର ସେମିତି କିଛି ଲେଖା ହେଇନଥାଏ।
ଅନ୍ୟ ଜିନିଷ ଦେଖନ୍ତୁ ଆଜ୍ଞା, ସେଇ ଜିନିଷ ବ୍ରାଣ୍ଡିଂ ହେବ, ସବୁ କିଛି ପଡ଼ିବ, 20 ଟଙ୍କାରେ ବିକ୍ରି ହେବ। ଏ ଜିନିଷ ସେମିତି କିଛି ରହିବନି, 10 ଟଙ୍କାରେ ବିକ୍ରି ହେବ। ଲୋକଙ୍କ ଇଚ୍ଛା ଯୋଉଟାକୁ ପାଇଲା, ଲୋକଙ୍କ ଇଚ୍ଛା, ଆମେ 20 ଟଙ୍କା ଦେଇପାରିବୁନି, 10 ଟଙ୍କା ଜିନିଷ ଖାଇବୁ।
10ଟା ଜିନିଷ ଭଲ କି ଖରାପ ଲୋକ ଜାଣିବା ପାଇଁ କେବେ ଚାହିଁନାହାନ୍ତି?
ଲୋକ ତ ସେମିତି କିଛି ଜାଣିବାକୁ ଚାହୁଁନାହାନ୍ତି। ଲୋକ କହନ୍ତି ଶସ୍ତା ଦିଅ, ଆମେ ଖାଇବୁ।
କେତେ ଦିନ ରୁହେ ଏଇ ଜିନିଷ, ଖରାପ ହୁଏ କି?
ଯେ ଗୋଟାଏ ଦିନ।
ମାନେ ଗୋଟେ ଦିନ ପରେ ଖରାପ ହେଇଯାଏ?
ଖରାପ, ତାପରଦିନ ଆସିବେ, ଆକୁ ରିଟର୍ନ ନେଇଯାଏ, ନୂଆ ମାଲ ଦେବେ।
ରିଟର୍ନ ବି ହେଇଯାଏ ଏଇ ଜିନିଷ, ରିଟର୍ନ ବି ହେଇଯାଏ। କିନ୍ତୁ ଏଇ ଜିନିଷ ଯଦି ଏଇ ବ୍ରେଡ୍ କଥା କହିବା, ଏଇ ବ୍ରେଡ୍ରେ ଅତ୍ୟଧିକ ତେଲ ବା ସେ ଡାଲଡା ଭଳି ଘିଅ କିଛି ବ୍ୟବହାର କରାଯାଏ, ଏହା ଅନେକ ସମୟରେ ଲୋକ ମଧ୍ୟ କହନ୍ତି। ଆଉ ଏଠି ଯୋଉ କ୍ରିମ୍ ବ୍ୟବହାର କରାଯାଇଛି, ଇଏ କ୍ରିମ୍ କେତେ ଭଲ ତାହା ମଧ୍ୟ ଲୋକ ଜାଣିନାହାନ୍ତି। ତ ଏଇ ଯୋଉ ବ୍ରେଡ୍, କେକ୍ ଯାହା ଯାହା ବିକ୍ରି ହେଉଛି, କେବଳ ଏଇ ଗୋଟେ ଦୋକାନ ନୁହଁ, ଓଡ଼ିଶାର ବିଭିନ୍ନ ଜାଗାରେ ଏମିତି ବିନା ପ୍ୟାକିଂର ଜିନିଷ ବା ବିନା ଲେଖାର ଜିନିଷ ବା ବିନା ମ୍ୟାନୁଫ୍ୟାକ୍ଚର, ବିନା ଏକ୍ସପାୟରିର ସବୁ ବ୍ରେଡ୍ ମଧ୍ୟ ବିକ୍ରି ହେଉଛି। କିଛି ସମୟ ପୂର୍ବରୁ ଆମେ କଥା ହେଇଥିଲୁ ଫୁଡ ସେଫ୍ଟି ବିଭାଗର ଯିଏ ଅଛନ୍ତି, ଏଇଠି ଦାୟିତ୍ୱରେ ଅଛନ୍ତି ହେଲ୍ଥ ଅଫିସର, ତାଙ୍କ ସହିତ କଥା ହେଇଥିଲୁ। ତାଙ୍କ କହିବା କଥା କି କିଭଳି ଭାବରେ ଏଇଠି ଲୋକମାନେ ସମସ୍ୟା ଭୋଗୁଛନ୍ତି, କିନ୍ତୁ ସମସ୍ୟା ବିଷୟରେ ଜାଗ୍ରତ ଅଛି ବିଭାଗ, ଆଉ ସେଥିପାଇଁ ଆଜି ବିଭିନ୍ନ ଜାଗାରେ ଚଢ଼ଉ ମଧ୍ୟ କରିଛି। ଭୁବନେଶ୍ୱର ମଧ୍ୟ ଏକ ବଡ଼ ମିଠା ଦୋକାନ ଯୋଉଠି ବ୍ରେଡ୍ ମଧ୍ୟ ବିକ୍ରି ହେଉଥିଲା, ସେଠି ମଧ୍ୟ ଚଢ଼ଉ କରାଯାଇଛି। ଆଉ ଫୁଡ ସେଫ୍ଟି ବିଭାଗର କହିବା କଥା କି ସହରରେ ଯୋଉ ଯୋଉ ଜାଗାରେ ଏମିତି ବିକ୍ରି କରାଯାଉଛି, ତାକୁ ଚଢଉ କରାଯିବ, ସେ ସବୁ ଜିନିଷକୁ ଜବତ ମଧ୍ୟ କରାଯିବ, ଦୋକାନକୁ ଲାଇସେନ୍ସ ମଧ୍ୟ ରଦ୍ଦ କରାଯିବ। ଇଏ ତ ଏକ ଛୋଟ ଦୋକାନ, କିନ୍ତୁ ଏଭଳି ଅନେକ ବଡ ବଡ ଦୋକାନ ରହିଛି, ଓମଫେଡ ରହିଛି, ଯୋଉଠି ଏଭଳି ବେନାମୀ କମ୍ପାନୀ, କୌଣସି କମ୍ପାନୀ ନାହିଁ, କୌଣସି ବ୍ରାଣ୍ଡ ନାହିଁ, କେବେ ଏକ୍ସପାୟରି ହବ, କେବେ ତିଆରି ହେଲା, ତାର କେତେ ଦିନ ସେମାନେ ଲୋକ ଖାଇପାରିବେ, କିଛି ନାହିଁ। ଲୋକ ବି ଆସୁଛନ୍ତି, ଏଇଠୁ କିଣୁଛନ୍ତି। ଆପଣ କେବେ ଏମିତି ବ୍ରେଡ କିଣିଛନ୍ତି ଦୋକାନରୁ ଯୋଉ ବିକ୍ରି ହଉଛି ଏମିତି?
ଆଜ୍ଞା।
କେବେ ଦେଖିବା ପାଇଁ ଚାହିଁନାହାନ୍ତି କେବେ ତାର ଏକ୍ସପାୟରି ଡେଟ୍ ବା ମ୍ୟାନୁଫ୍ୟାକ୍ଚର କେବେ, ପ୍ୟାକିଂ କେବେ?
ନାଇଁ, ଭୋକ ତ କରୁଛି, ଖାଇଦେବା କଥା, ଆଉ କେବେ ଦେଖିନି।
ଭାବିନାହାନ୍ତି କି ତା ଦ୍ୱାରା କିଛି ଅସୁବିଧା ବି ହେଇପାରେ?
ଭାବିଛୁ, ଆଉ ସେଇ ଟାଇମରେ କ'ଣ କରିବ? ଭୋକ ତ କରୁଥିବ, ଖାଇଦେବ ସେତେବେଳେ ଟାଇମରେ, ଆଉ କ'ଣ କରିବ?
ଇଏ ଜଣେ ଗ୍ରାହକ ନୁହେଁ, ଏମିତି ଅନେକ ଗ୍ରାହକ ଯୋଉମାନେ ଆସନ୍ତି, ସମସ୍ତଙ୍କ ସେଇ ସମାନ କଥା ଥାଏ କି ଆମ ପାଖରେ ସମୟ ନଥାଏ ବା ଆମେ କିଣିଦେଲୁ, ସେ 10 ଟଙ୍କା ହଉ, 20 ଟଙ୍କା ହଉ, ଆଉ ଜାଣିବା ପାଇଁ ମଧ୍ୟ ସମୟ ନଥାଏ। ସେଥିପାଇଁ ସେମାନେ 10-15 ଟଙ୍କା ବା 20 ଟଙ୍କାରେ କିଣି ଦିଅନ୍ତି। ଆଉ ତାପରେ କ'ଣ ହୁଏ, ସ୍ୱାସ୍ଥ୍ୟଜନିତ କ'ଣ ହବ, ସେମାନେ ଜାଣିବା ପାଇଁ ଚାହାନ୍ତି ନାହିଁ ବା କ'ଣ ତାର ପ୍ରଭାବ ପଡ଼ିବ ସ୍ୱାସ୍ଥ୍ୟ ଉପରେ, ତା ମଧ୍ୟ ଜାଣିବା ପାଇଁ ଚାହାନ୍ତି ନାହିଁ। ତରବରିଆ ଭାବରେ ବିଶେଷ କରିକି ବସଷ୍ଟାଣ୍ଡ କଥା କୁହନ୍ତୁ, ରେଳ ଷ୍ଟେସନ କଥା କୁହନ୍ତୁ ବା ସହର ଗଳିକନ୍ଦିର କଥା କୁହନ୍ତୁ, ଏମିତି ଜିନିଷ ବିକ୍ରି ହେଇଯାଏ, ଗ୍ରାହକ କିଣି ନିଅନ୍ତି, କିନ୍ତୁ କେବେ କେହି ବି ଜାଣିବା ପାଇଁ ଚାହିଁନାହାନ୍ତି ୟାର ସ୍ୱାସ୍ଥ୍ୟ ପ୍ରତି କ'ଣ ଖରାପ ପ୍ରଭାବ ପଡ଼ିବ। କିନ୍ତୁ ଖରାପ ପ୍ରଭାବ ପଡ଼େ, ଯାହା ଚିକିତ୍ସକମାନେ ମଧ୍ୟ କହିଛନ୍ତି, ସ୍ୱାସ୍ଥ୍ୟ ଅଧିକାରୀମାନେ ମଧ୍ୟ କହିଛନ୍ତି, ଯାହାଦ୍ୱାରା ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପଡୁଛି। ସୌମ୍ୟା।
ନିହାତି ଭାବରେ ଯେଉଁ କଥା ଆପଣ କହୁଛନ୍ତି ଅନୁଜ, ଏହାର ଉପରେ ଏକ ବଡ଼ ଧରଣର ପ୍ରଭାବ ସ୍ୱାସ୍ଥ୍ୟ ଉପରେ ପଡୁଛି, କାରଣ କେବେ ତିଆରି ହେଉଛି, କେବେ ଏହା ଏକ୍ସପାୟାର କରୁଛି, ଏନେଇ କୌଣସି ତଥ୍ୟ ନାହିଁ। କିନ୍ତୁ ତା ସତ୍ତ୍ୱେ ଲୋକମାନେ ଖାଉଛନ୍ତି ଏବଂ ଦୋକାନମାନେ ମଧ୍ୟ ବିକ୍ରି କରୁଛନ୍ତି। ଯେହେତୁ କମ୍ ଦାମରେ ମିଳୁଛି, ତେଣୁ ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ କି ଏହାକୁ କିଣି ନେଇ ଖାଉଛନ୍ତି, କିନ୍ତୁ ଏହାର ଏକ ବଡ଼ ଧରଣର ପ୍ରଭାବ ତାଙ୍କ ଶରୀର ଉପରେ ପଡୁଛି, ଯାହାକି ବର୍ତ୍ତମାନ ସମୟରେ ବିଶେଷଜ୍ଞମାନେ ଚିନ୍ତା ପ୍ରକଟ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଅନୁଜ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଅନୁଜ ଦାସ। କମ୍ପାନୀର କୌଣସି ନାଁ କିମ୍ବା ଠିକଣା ନାହିଁ, କିନ୍ତୁ ବଜାରରେ ବହୁ ମାତ୍ରାରେ ବିକ୍ରି ହେଉଛି ବେନାମୀ ବ୍ରେଡ୍, ଯାହାକୁ ଲୋକ କିଣୁଛନ୍ତି। ଯେହେତୁ କମ୍ ଟଙ୍କାରେ ଏହା ମିଳିଯାଉଛି, ତେଣୁ ଲୋକ ଏହାକୁ କିଣୁଛନ୍ତି, ଖାଉଛନ୍ତି, କିନ୍ତୁ ଏହାର ଏକ ନକାରାତ୍ମକ ପ୍ରଭାବ ସେମାନଙ୍କ ଶରୀର ଉପରେ ପଡୁଛି। ଶରୀର ପାଇଁ ଏହା କେତେ ସୁରକ୍ଷିତ, ତାହା ଆମେ ଯେତେବେଳେ ପ୍ରଶ୍ନ କରୁଛୁ କୌଣସି ଡାକ୍ତରଙ୍କୁ କିମ୍ବା ଡାଏଟିସିଆନକୁ, ସେମାନେ କହୁଛନ୍ତି ଏହାର ଏକ ନକାରାତ୍ମକ ପ୍ରଭାବ ଶରୀର ଉପରେ ପଡୁଛି, କାରଣ ଏ ପ୍ୟାକେଟ ଭିତରେ ଯେଉଁ ବ୍ରେଡ୍ ରହୁଛି, ଏଥିରେ କ'ଣ କ'ଣ ଉପାଦାନ ମିଶ୍ରଣ କରାଯାଉଛି, ନା ଏହାର କିଏ ଯାଞ୍ଚ କରୁଛନ୍ତି, ନା ଏ ଭିତରେ କୌଣସି ଯେତେବେଳେ ତଥ୍ୟ ସାମ୍ନାକୁ ଆସୁଛି, ନା କିଛି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ତେବେ ସପ୍ତାହ ରଖି ବିକ୍ରି କରିବା ପରେ ମଧ୍ୟ କାହା ପାଖରେ କୌଣସି ଖବର ରହୁନାହିଁ। ତେଣୁ ଏହା ବର୍ତ୍ତମାନ ସମୟରେ ଏକ ବଡ଼ ସମସ୍ୟା ହୋଇ ସାମ୍ନାକୁ ଆସୁଛି। କେବେ ତିଆରି କରାଯାଉଛି, କେତେ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରହିପାରିବ, ସେ କଥା ଯଦି ପ୍ୟାକେଟ ଉପରେ ଲେଖାଯାଆନ୍ତା, ତାହେଲେ ହୁଏତ ଏ ସମସ୍ୟାର ସମାଧାନ ହୋଇପାରନ୍ତା।